ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି ରାମ କୌଶଳକ୍ରମେ ଏକ ବନ୍ଧୁକ ପାଇଯାଇଥିବେ ଆଉ ସେଇ ବନ୍ଧୁକଟି ରୁହିକୁ ଦେଖେଇ କହିବେ, ସମସ୍ତଙ୍କୁ ଛାଡ଼ିଦିଅ, ନହେଲେ କିଛି ବି ଭଲ ହେବନି। ଠିକ୍ ସେତିକି ବେଳେ ରୁହି ସୁଗନ୍ଧା ମାଆଙ୍କ ହାତ କାଟିଦେବେ। ରୁହି କହିବେ, ହେ, ତୋ ହିରୋଗିରି ନା ତୋ ପକେଟରେ ରଖ, ମୋ ଆଗରେ ତ ଦେଖାନା। ରାମ ମା ବୋଲି ଡାକିବେ ଆଉ ସିଆଡ଼କୁ ଅନେଇଥିବେ। ତ ରୁହି ରାମକୁ ଧମକେଇବାକୁ ଲାଗିବ, କହିବ, ଗନ୍ସ ଡାଉନ୍, ଅତି ଓଭର ସ୍ମାର୍ଟ ହେଉଛୁ। ତ ତାପରେ ସେ ଜେଜେମାଙ୍କ ଆଡ଼କୁ ଅନେଇ କହିବେ, ବୁଢ଼ୀ, ଏ ଯେଉଁ ଆଶିକ ନା, ବେଶୀ ସମୟ ଧୈର୍ଯ୍ୟ ଧରି ରହିପାରିବନି, ଆଉ ଟିକେ ବି ହଲିଲେ ବନ୍ଧୁକର ସବୁଯାକ ଗୁଳି ତା ଦେହରେ ଫୁଟିଯିବ। ଆଉ ତୋ ବୋହୂ ମାନେ ନାତୁଣୀ ବୋହୂ ଚିକି, ସେ ତ ଆଇସିରେ ଶୋଇଛି, ଆଉ ଟିକେ ପରେ ସେ ବି ମରିଯିବ। ତାପରେ ରୁହି ଏକ କଲମ ଜେଜେମାଙ୍କୁ ଦେବେ। ଜେଜେମା ସେ କଲମଟିକୁ ହାତରେ ଧରିବେ ଆଉ ରୁହି କହିବେ, ବାସ୍ ଏତିକି କଥା, ଏତିକି କଥା ପାଇଁ ଏତେ ଡ୍ରାମା। ତାପରେ ଜେଜେମାଙ୍କୁ କହିବେ କି ସେଇ ପେପରରେ ସାଇନ୍ କରିବା ପାଇଁ। ତ ଜେଜେମା ସେଇ ପେପରରେ ସାଇନ୍ କରିଦେବେ ଆଉ ରୁହି କହିବ, ସାବାସ ବୁଢ଼ୀ। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।